ବାଲିଚନ୍ଦ୍ରପୁର ବଜାରସ୍ଥିତ ମା ମାଲିଆବୁଢ଼ୀ ଠାକୁରାଣୀଙ୍କ ବାର୍ଷିକ ଉତ୍ସବ ଅତି ଆଡମ୍ବର ସହକାରେ ପାଳନ ହୋଇଯାଇଛି। ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ଉତ୍ସବରେ ଗ୍ରାମ ଓ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତମାନେ ମାଙ୍କ ପୀଠକୁ ଆସି ପୂଜାର୍ଚ୍ଚନା କରିବା ସହିତ କଳସ ଯାତ୍ରାରେ ସାମିଲ ହେବାର ଦେଖିବାକୁ ମିଳିଛି। ନରହରି ସେନଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମଟି ଆଡମ୍ବର ଭାବେ ଚାଲିବା ସହିତ ଆଖପାଖ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି ପ୍ରତାପ ଚନ୍ଦ୍ର ପରିଡ଼ା, ନରହରି ସେନ, ସଞ୍ଜୟ କୁମାର ସାହୁ, ବସନ୍ତ ସେଠୀ, କାର୍ତ୍ତିକ ସେଠୀ, ଗୌରାଙ୍ଗ ସାହୁ, ପାଗଳ ପଣ୍ଡା, ସଂଗ୍ରାମ ପରିଡ଼ା, ଅନନ୍ତ ମହାରଣା, ଶ୍ୟାମସୁନ୍ଦର ଦାସ ବୋଲି ଜଣାପଡ଼ିଛି।
କ'ଣ କହିବେ ଆଜିର ଏ କାର୍ଯ୍ୟକ୍ରମ ନେଇ, କ'ଣ କହିବେ?
ଇଏ ହେଉଛି ଆମ ମାଆଙ୍କର, ଆମ ଗ୍ରାମ ଦେବତୀଙ୍କର ବାର୍ଷିକ ଉତ୍ସବ। ଏହା ବହୁତ ଆଗରୁ ଅନୁଷ୍ଠିତ ହେଉଥିଲା, ଆମ ପୂର୍ବପୁରୁଷମାନେ କରି ଆସୁଛନ୍ତି, କରୁଥିଲେ। ଆମେ ଏହାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଏ ବର୍ଷ ପୁଣି ଯୁବକମାନେ ସହଯୋଗ କରିଛନ୍ତି। ମୁଁ ଆମ ଗ୍ରାମର ସମସ୍ତ ଯୁବକ ସାଥୀମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଏହି କାର୍ଯ୍ୟକ୍ରମକୁ ଆଗକୁ ନେଉଥିବାରୁ।
ମୁଁ ଏଇ ମା ମଲ୍ୟାବୁଢ଼ୀ ପରିଚାଳନା ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଅଛି। ନା, ଆଜି ଆମ ମାଆଙ୍କର, ମୁଁ ତ ଆଗରୁ କହିଛି, ବହୁତ ଦିନର ଇଚ୍ଛା ଯେ ମାନେ ଯେମିତି ପଡ଼ିଥିଲେ ପରିତ୍ୟକ୍ତ ଅବସ୍ଥାରେ ମନ୍ଦିର, ଆମର ଏଇ ଗାଁର ଯୁବକମାନେ ବହୁତ ଉଦ୍ୟମ ଫଳରେ ଏ 3 ଦଶନ୍ଧି ପରେ ମାଆଙ୍କ ବାର୍ଷିକ ଉତ୍ସବ କରିବା ପାଇଁ ସଫଳ ହେଇଛନ୍ତି। ଆମର କାଲିଠୁ ଏଇ ଯଜ୍ଞ କାର୍ଯ୍ୟ ସବୁ ଆରମ୍ଭ ହେଇଛି। କାଲିଠୁ ଯଜ୍ଞକୁଣ୍ଡ ପ୍ରତିଷ୍ଠାଠୁ ଆରମ୍ଭ କରି ସେଠି ପୂଜାବିଧି ଚାଲିଛି। ଆଜି ସକାଳ 6:30 ବେଳେ ଆମର ସବୁ କଳସ ଯାତ୍ରା ହେଇଥିଲା ନଦୀ କୂଳକୁ। ଆମେ ବିରୂପା ନଦୀ କୂଳରେ ଯାଇ ସେଠାରେ ସବୁ ବୋହୂମାନେ, ଝିଅମାନେ ସବୁ ସୁନ୍ଦର ଭାବରେ ସେଠି ଯେଉଁ ମାନେ କଳସ ପୂଜା ସାରିବା ପରେ ଏକ ବିରାଟ ଶୋଭାଯାତ୍ରା ସବୁ ଆସିଥିଲେ ବାଜା ଫାଜା ବଜେଇ। ତାପରେ ଚାଲିଛି ସକାଳୁ ସବୁ ଯେଉଁ କାମ ସବୁ ଚାଲିଛି। ଆଜି ହରିହାଟ ବ୍ୟବସ୍ଥା କରାଯାଇଥିଲା। ଆମ ପଡ଼ୋଶୀମାନେ ବହୁ ସଂଖ୍ୟାରେ ଆସିଥିଲେ। ମାଆଙ୍କର ଏତେ ଆଶୀର୍ବାଦ ଯେ ଯେତେ ଖାଇଲା ପରେ, ଏତେ ଭିଡ଼ ପରେ ବି ଖୁବ୍ ସୁନ୍ଦର ଭାବରେ ସମସ୍ତେ, ମାନେ ଆମ ଯେଉଁ ପୁରୁଖା ଲୋକମାନେ ଏତେ ଖୁସି ହେଉଛନ୍ତି, ଦୀର୍ଘ ଦିନ ପରେ ମାଆଙ୍କ ପ୍ରସାଦ ସେବନ କରିବାର ସୁବିଧା ହେଲେ। ଯଜ୍ଞ ବର୍ତ୍ତମାନ ଚାଲିଛି, ରାତି ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟାବେଳକୁ ଆମର ଏଇଠି ସଂକୀର୍ତ୍ତନ ମଣ୍ଡଳୀ ଆସିବାର ଅଛି। ଆଉ ପଡ଼ୋଶୀମାନଙ୍କର ସବୁ ସଂକୀର୍ତ୍ତନ ମଣ୍ଡଳୀ ଚାଲିବ। ରାତି ପର୍ଯ୍ୟନ୍ତ ଏଇ ଯଜ୍ଞ କାର୍ଯ୍ୟ ସବୁ ଚାଲିବ। ଆଉ ଦଳ ଦଳ ହେଇକି ଆମ ଗାଁ ଲୋକମାନେ, ବହୁତ ଝିଅ ବୋହୂମାନେ ଆଜି ଉପଭୋଗ କରୁଛନ୍ତି ମାଆଙ୍କର ଏଇ ବାର୍ଷିକ ଉତ୍ସବ।
ଗଗନ ବିହାରୀ ମିଶ୍ର, ବାଲିଚନ୍ଦ୍ରପୁର ଘର।
କ'ଣ କହିବେ ଆଜି ଯେଉଁ ମା ମଲିଆବୁଢ଼ୀଙ୍କର ବାର୍ଷିକ ଉତ୍ସବ, ଆକୁ ନେଇକି ଆପଣ କ'ଣ କହିବେ?
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ମା ମଲ୍ୟାବୁଢ଼ୀ ହେଉଛନ୍ତି ବାଲିଚନ୍ଦ୍ରପୁର ଗ୍ରାମର ଗ୍ରାମଦେବୀ ବା ଅଧିଷ୍ଠାତ୍ରୀ ଦେବୀ। ତାଙ୍କରି ଆଶୀର୍ବାଦରୁ ସେ ସବୁବେଳେ ଏ ବାଲିଚନ୍ଦ୍ରପୁର ଗାଁକୁ ଘଣ୍ଟ ଘୋଡ଼ିକି ରଖିଛନ୍ତି। ଆମର ଏ ଅନୁଷ୍ଠାନ ବହୁତ ପୁରାତନ ଅନୁଷ୍ଠାନ, କିନ୍ତୁ କରୋନା ପାଇଁ ପ୍ରାୟ 2 ବର୍ଷ 3 ବର୍ଷ ହେଲାଣି ମାଆଙ୍କର ବାର୍ଷିକ ଉତ୍ସବ ବନ୍ଦ ଥିଲା। ଯାହା ହଉ, ମାଆଙ୍କ ଦୟାରୁ, ମାଆଙ୍କ ଆଶୀର୍ବାଦରୁ କରୋନା ଦୂର ହୋଇଯାଇଛି। ବର୍ତ୍ତମାନ ସବୁକିଛି ପୁଣି ପୂର୍ବ ଅବସ୍ଥାକୁ ଫେରିଆସିଛି। ତେଣୁ ସେଥିପାଇଁ ଆମର ଗ୍ରାମର ଗ୍ରାମବାସୀ ହୁଅନ୍ତୁ ବା ଏ ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, କିଛି ଉଦ୍ୟମାନ ପିଲା ସବୁ ମିଶିକି ଏ ବର୍ଷ ଖୁବ୍ ସୁରୁଖୁରୁରେ, ମାନେ ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ଆଉ ବହୁତ ଆୟୋଜନରେ ଏ ଅନୁଷ୍ଠାନଟି କରୁଛନ୍ତି। ଏଠି ଚଣ୍ଡୀଙ୍କର ମହାଯଜ୍ଞ ହେଉଛି, ଚଣ୍ଡୀଙ୍କର ଆହୁତି, ମାଆଙ୍କର ଆହୁତି, ଏଇଭଳି ପ୍ରକାର ଷୋଡ଼ଶ ମାଆଙ୍କର ଷୋଡ଼ଶୋପଚାର ପୂଜା, ଏମିତି ସବୁ ପ୍ରକାର ଆୟୋଜନ କରାହେଉଛି।
ଯାଜପୁରରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।